ଆମେ ଧର ସେଟା ଭୁଲି ପାରୁନି ସେ ଅନୁଭୂତି। ମୁଁ ବହୁତ ଶ୍ରଦ୍ଧା, ବହୁତ ଖୁସି ଲାଗିଲା। ପ୍ରଥମ କଥା କହୁଛି, ଏ ସଂଘଟି ହେଲା, ବହୁତ ସଂଘ ତ ରହୁଛି, କିନ୍ତୁ ସଂଘକୁ ଚଳେଇବା ହେଉଛି କଷ୍ଟ। ସଂଘ ହେଇଯିବ ତିଆରି, କିନ୍ତୁ ତାକୁ ଯେଉଁଟା କହିଲେ ବାଦଲକୁ କହିଲେ, ସମସ୍ତଙ୍କର ସହ ସମସ୍ତେ କାନ୍ଧ ନ ମିଳେଇଲେ ହେବନି। କାରଣ ସଂଘ ଆଜି ନୁହଁ। କାରଣ ମୁଁ ଗୋଟେ ପଢ଼ୁଥିଲି, ମାନେ ଗୋଟେ ବହି ପଢ଼ୁଥିଲି, ମୁଁ ସେଥିରୁ ଗୋଟେ ପାଇଲି, ମାନେ ସୃଷ୍ଟିର ଆଦିମ କାଳରୁ ଏଇଟା ଋଗ୍ବେଦରେ ବି ଅଛି ଅନ୍ତିମ ସୂକ୍ତ, ସେଟା ହେଉଛି ସଂଗଠନ ସୂକ୍ତ। ମାନବ ଯାଇକି ପଚାରୁଛନ୍ତି, ପରମବ୍ରହ୍ମଙ୍କୁ ପଚାରୁଛନ୍ତି, ପ୍ରଭୁ ଆମେ କେମିତି ସୁଖରେ ଶାନ୍ତିରେ ସମୟ ଅତିବାହିତ କରିବୁ? ତେଣୁ ସେ ପ୍ରଥମେ କହୁଛନ୍ତି ସମ୍ମିଳିତ ହୁଅ ତମେ। ତେଣୁ ମୁଁ ଏଠି ଗୋଟେ ଛୋଟିଆ ଶ୍ଲୋକଟା ଏଥିରୁ ଆଣିଛି ସଂଗଠନ ସୂକ୍ତରେ, ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି, ଟିକେ ସରି, ମୋତେ ଏଇଟା ଭଲ ଲାଗିଲା, ମୁଁ ତାକୁ ଟିପିଲି। ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତାಂ ଦେବାଭାଗଂ ଯଥା ପୂର୍ବେ ସଂଜନାନା ଉପାସତେ। ତେଣୁ ତା ଅର୍ଥ ହେଉଛି ମାନବଗଣ, ସୁଖ ସମୃଦ୍ଧି ପାଇଁ ତୁମେମାନେ ସଂଗଠିତ ହୁଅ, ସଂଗଠିତ ଭାବେ ପ୍ରଗତି କର, ପ୍ରେମପୂର୍ବକ ବାର୍ତ୍ତାଳାପ କର, ତୁମମାନଙ୍କ ମନ ସୁସଂସ୍କୃତ ହେଉ, ପୂର୍ବକାଳୀନ ଜ୍ଞାନୀଙ୍କ ପରି ତୁମେମାନେ ବ୍ରହ୍ମଶୀଳ ଓ କର୍ତ୍ତବ୍ୟ ପରାୟଣ ହୁଅ। ତ ଏଇ ସବୁ ଜିନିଷ ଆମେ ଯଦି କରିପାରିବା, ତେଣୁ ସଂଗଠନଟି ନିଶ୍ଚୟ ସୁଦୃଢ଼ ହେବ। ତେଣୁ ଯେଉଁମାନେ କର୍ମକର୍ତ୍ତା ରହିଲେ ତାଙ୍କ ଉପରେ ଯଦି ଆମେ ସବୁ ପକାଇଦେବା ନୁହଁ, କାରଣ ଅନ୍ୟମାନେ ବି କାମ କରିବା ଦରକାର। ତାପରେ ଆଉ ଗୋଟେ ହେଉଛି ଆର୍ଥିକ ଜିନିଷ, ଯେଉଁଟା ଅର୍ଥ ହିଁ ଖାଲି ତ କରିଦେଲା ହେବନି। ସବୁ ଏତେ ଗୁଡ଼େ ଲୋକ ଯାଜପୁରରେ ସେମାନେ ମିଳେଇଲେ, କେତେ ଖର୍ଚ୍ଚ କଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଭାରି ସକ୍ସେସଫୁଲ୍ ହେଇଥିଲା ଫଙ୍କସନ୍ଟି। ତେଣୁ ସେଥିପାଇଁ ଅର୍ଥଟା କେଉଁଠୁ ଆସିବ, ସେ ବି ଗୋଟେ ଜିନିଷ। ଆଉ ଶ୍ରମ ବି ଦରକାର, ପରିଶ୍ରମ କରିବା ଦରକାର। ସମସ୍ତେ ଚିନ୍ତା କରିବେ, ଯେମିତି କହିଲା ସବୁ ଦିନ ରାତି ଫୋନ୍ କରିବେ, ମାନେ ସେତେ ଫୋନ୍ କରି କରି ମୁଁ ଦେଖିଲି ଯେ ନାଇଁ, ମୁଁ ଯେମିତି ହେଲେ ଯିବି। ତାପରେ ବାଦଲଙ୍କ ସାଙ୍ଗେ ପରିଚୟ ହେଲା, ସେମିତି ଅକ୍ଷୟ ବାବୁ ବି ଥିଲେ, ଇଏ ଥିଲେ, ଆଉ ରବାବୁଙ୍କର ଅବଦାନ ତ ଶୁଣିଲି। ଆଉ ଜିତୁ ବାବୁ ବି ଆସିଲେ। ଏଇଟା ଯେଉଁଦିନ ମୁଁ ଖବର ପାଇଲି, କଳା ସବୁ ଜଣେଇଲେ, ମୁଁ କହିଲି ବହୁତ ବଢ଼ିଆ ହେଲା। ତେଣୁ ମୋର ଶୁଭେଚ୍ଛା ସମସ୍ତଙ୍କ ପ୍ରତି, ମୋର ସବୁବେଳେ ସହଯୋଗ ରହିବ। କେଉଁଠିକି ଯିବା, କ'ଣ କରିବା, ମୁଁ ଯାଇପାରିବି, କିନ୍ତୁ ମିଟିଂ ଫିଟିଂ ଦୂର ଜାଗାରେ ହେଲେ ମୁଁ ଟିକେ ଆଉ ଆକ୍ଚୁଆଲି ବର୍ତ୍ତମାନ ବି ସୁଟିଂ ବି କମେଇ ଦେଇଛି ମୁଁ, କାରଣ ଏଇ ରାତି ଅନିଦ୍ରା କହିବି 9ଟା 10ଟାରେ ଫ୍ରି କରିବୁ, ସେଇଟା ସମ୍ଭବ ନୁହଁ।
କଷ୍ଟ।
12ଟା 1 ନହେଲେ ହୋଲ୍ ନାଇଟ୍, ସକାଳୁ ଫେରେ ଗାଡ଼ି ଠିଆ ହେଇଥିବ, ଆଜ୍ଞା ଆସନ୍ତୁ। ତେଣୁ ସେ ଦୃଷ୍ଟିରୁ ମୁଁ ଟିକେ କମେଇ ଦେଇଛି, କିନ୍ତୁ ଯେତିକି କଳା ପ୍ରତି ମୋର ଯାତ୍ରା ତ ପିଲାଦିନୁ ଦେଖିଛି ମୁଁ, ପିଲାଦିନୁ ରଘୁନାଥ ପଣ୍ଡାଙ୍କର, ଆତର ତାଙ୍କର ସବୁ କେତେ ନାଟକ ଦେଖି ସେଥିରେ ଅନୁପ୍ରାଣିତ ହେଇଛୁ ଆମେ।